ଏମନ୍ତେ ବ୍ରାହ୍ମଣ ବ୍ରାହ୍ମଣୀଙ୍କ ଅବତାର କରଇ, ହଇ ହୀନ ସଦାଶିବ ଯେ ରାମ ଚରଣେ ଯାଇ।
ଏ ଖଣ୍ଡିଆ ଖାଲି ଭିଖ ମାଗିବା ଟିକେ ଚିହ୍ନିଛି। ସକାଳୁ ଉଠି ଦାନ୍ତ ପତ୍ର ଘଷି ଭାତ ତୋରାଣିକି ପେଟେ ଗିଳି ଦେଇ କୁଆଡେ ଯାଉଛି ଯେ ସଞ୍ଜକୁ ଫେରୁଛି। ଇଆଡେ ପିଲା ଛୁଆ ଖାଇଲେ କି ନ ଖାଇଲେ କିଛି ବୁଝିବାର ନାହିଁ। ହଇରେ ଦେବାବାଡି ପଡା, ଯଦି ତୋର ପୋଷିବାର ବଳ ନଥିଲା, ବାହା ହେଉଥିଲୁ କଣ ପାଇଁ? ପିଲା ଛୁଆ କରୁଥିଲୁ କଣ ପାଇଁ? କଣ ସକ କରୁଥିଲୁ?
ସକ କରୁଥିଲି?
ଆଉ?
ଆଲୋ ଏ, ମୁଁ ତ ସକାଳୁ ଯାଉଛି, ସନ୍ଧ୍ୟାକୁ ଫେରୁଛି।
ହଁ।
ଫେରୁଛି। ତୁ ଆସିଲୁ କଣ ନା ଘରଟା କିନି ମୋ ଗାଲୁ ଖାଲି ଚୋବେଇ ଦେଲୁ। କଣ ପାଇଁ ଗାଲୁ ଚୋବେଇ ଦେଲା କହୁଛି, ଚୋବେଇ ଦେଲୁ।
ହଇରେ, ମୋ ମୁହଁରେ ଜବାବ ଦଉଛୁ? ମାରିଲାଣି କଣ? ମାରିବି, ଆହୁରି ମାରିବି, ମାରି ମାରି ତୋ ପିଠି ପୋକଡ଼ା କରିଦେବି। ହଇରେ, ଲୋକ ଅଛନ୍ତି କିଏ କେତେ ଉପାୟରେ ଘର କରୁଛନ୍ତି, ତୁ ଖାଲି ସେଇ ଭିଖ ମାଗିବା ଟିକେ ଚିହ୍ନିଛୁ।
ହ୍ୟାଲୋ, ଏ ତୁ ଯାହା କହୁଛୁ ସତ।
ହଁ।
ହ୍ୟାଲୋ, ମୋର।
ହଁ।
ଏ ମୁଁ ସକାଳୁ ଯାଉଛି, ସନ୍ଧ୍ୟାକୁ ଫେରୁଛି, ଖାଲି ଆଡ଼େ ଶୋଉଛି। ହେଁ, ଇଏ କଣ କରୁଛି କଣ ନାହିଁ ମୁଁ କିଛି ଜାଣିପାରୁନି। ନାଇଁ, ମୁଁ କିଛି ଜାଣିପାରୁନି। ମୁଁ ଆସୁଛି, ବାରଣ୍ଡାରେ ଶୋଉଛି, ଆଉ ଇଏ ପୁଣି ଗୋଟେ ଧରମ ଭାଇ କରୁଛି, ଜାଣିଲ? ଇଏ ଗୋଟେ ଧରମ ଭାଇ କରୁଛି। ଯେତେବେଳେ ଆସିଲା ଆସିକି କହୁଛି କଣ ନା, ମୋ ଧରମ ଭାଇ ଦଉଛି, ମୋ ଧରମ ଭାଇ।
ଆରେ ତମେ ତ ମୋ ପାଇଁ କିଛି କଲନି।
ହଁ।
ଧରମ ଭାଇ ଦଲା କି ସଇ ଦଲା, ତମର ସେତେ ଯାଏ ସେ କେତେ।
ହଁ। ହଁ।
ଆରେ ସେ ସବୁ କଥା ଛାଡ଼, ମୋ ପାଖକୁ ଆସ, ମୁଁ କଣ କହୁଛି ଶୁଣ।
ହଁ, କଣ କହିଲୁ?
ଅଯୋଧ୍ୟା ଦେଶର ଦଶରଥ ସୁତ ରାମଚନ୍ଦ୍ର ଦାନ ଦେଉଛନ୍ତି।
ହଁ।
ତମେ ଗଲେ କିଛି ଆଇଲେ ମୋର ଦଶ ଦଶଟା ପିଲା ପେଟ ପୁରା ମୁଠେ ଖାଆନ୍ତେ ନାହିଁ।
ବ୍ରାହ୍ମଣ
ବୋଲଇ ଯାହା କହିଲୁ ତୁ ସତ, ନାହିଁ ଖଣ୍ଡେ ଲୁଗା ପଟା ଦିବି ମୁଖେ ମନ୍ଦ। ଦଶ ଜାଗା ଫଟା ଗେନୁ ଖଣ୍ଡକ ପିନ୍ଧିଛି, ଅନ୍ଧଭୂତ ଆଉ ଖଣ୍ଡେ ନାହିଁ ମୋର କିଛି।
ଏ ଇଆଡ଼େ ଆଇଲୁ। ଆଲୋ, ତୁ ଯାହା କହିଲୁ ସତରେ, ହେଲେ ହଉଛି ସେ ରାଜଦ୍ୱାର।
ହଁ। ରାଜଦ୍ୱାର।
ହେଁ, କଥାରେ କହିଛି ଭେକ ନଥିଲେ ଭେକ ମିଳେ। ଆଲୋ, ଏ ଆଗ ଟିକେ ହେଲା ଦେହରେ ତେଲ ଟିକେ ଲଗେଇ ଟିକେ ଆଇଁଗଲେ ତେଲ ଟିକେ ହେଲା ମାଲିସ କରିଦେ।
ହଁ। ଦେଖ ଲୋ ମାଇପେ, ଦେଖ ମୋ ମରଦର ଚେହେରାକୁ ଦେଖ। ଫଟା ଗୋଡରେ ଗୋଧି ରହିଲେଣି, ଚନ୍ଦା ମୁଣ୍ଡକୁ କାଉ ଖୁମ୍ପି ଖୁମ୍ପି ଘା କରିସାରିଲେଣି। ପିଲା କହୁଛି ତେଲ ଲଗେଇ ରଜା ଦ୍ୱାରକୁ ଯିବ, ତେଲ ନାହିଁ, ତେଲ ନାହିଁ।
ଆଚ୍ଛା ପ୍ରାଣେଶ୍ୱରୀ, ଆଏ ମୋ ପାଇଁ ଯଦି ନାହିଁ ତେଲ ତେବେ ଦୁଃଖ ନାହିଁ ମୋର।
ହଁ। ହଁ।
ଏ ତମେ କୁଆଡୁ ଏ ବାସନା ତେଲ ଲଗେଇକି ଖାଲି ଚକ ଚକ ହଉଛ? ମୋ ପାଇଁ ତ ନାହିଁ ତେଲ, ତମେ କୁଆଡୁ ତେଲ ଆଣୁଛ, ଖାଲି ବାସନାରେ ଗନ୍ଧଉଛ?
ଆକୁ ପରା ମୋ ରମେଶ ଶହେ ଦେଇଛନ୍ତି। ହଁ।
ଆଁ?
ହଁ।
ଆଚ୍ଛା।
କଣ କହୁଛ କି?
ହଁ।
କହୁନ। ହଁ।
ହେଲେ ରାଜଦ୍ୱାର କଣ ହେଲେ ଚିରା ଦରା ଖଣ୍ଡେ ଆଣେ, ନେଇଥିଲେ ତ କାମକୁ ପାଇବ।
ହଁ। ହଁ।
ଏଁ?
ଚିରା ଦରବାକୁ ଆଣି ଦେଲା ମୁଣ୍ଡେ। ଯାଇ ଯାଇ ପ୍ରବେଶ ଇଲା ରାଜ ଦାଣ୍ଡେ। କହେ ଦ୍ୱିଜଟ ବ୍ରାହ୍ମଣ ଶୁଣ ରଘୁମଣି।
ବର ଅତି ଦରିଦ୍ର ବ୍ରାହ୍ମଣ, ମୋ ଦୁଃଖ ଦେଖି କିଛି ଅନୁଗ୍ରହ ହେଇଯାଉ।
ଦ୍ୱିଜବର, ଦେଖିତବ ଦୁରବସ୍ଥା, ସନ୍ତାପିତ ହୋଇଲା ଅନ୍ତର। ତୁମକୁ ଦେବି କେତେ ଧନ, ବହି କରି ନବ ଭାଗେ। ଦେଖ, ସରଜୁତିରରେ ଥାନ୍ତି ମୋର ଭୀଷଣ ବ୍ୟବସ୍ଥା। ଧରିଥିବା ଯଷ୍ଟି ଖଣ୍ଡି ଫିଙ୍ଗି ଦିଅ ସର୍ବଶକ୍ତି ଦେଇ। ଯେତେ ଧନୁ ଡେଇଁଯିବ ଯଷ୍ଟି, ସେତେ ଧନୁ ହୋଇବ ତୁମର।
ରାମଚନ୍ଦ୍ର ବୋଲନ୍ତି ହେ ଶୁଣ
ଦେଖିତବ ଦୁରବସ୍ଥା, ସନ୍ତାପିତ ହୋଇଲା ଅନ୍ତର। ତୁମକୁ ଦେବି କେତେ ଧନ, ବହି କରି ନବ ଭାଗେ। ଦେଖ, ସରଜୁତିରରେ ଥାନ୍ତି ମୋର ଭୀଷଣ ଦୁର୍ବସ୍ଥା। ଧରିଥିବା ଯଷ୍ଟି ଖଣ୍ଡି ଫିଙ୍ଗି ଦିଅ ସର୍ବଶକ୍ତି ଦେଇ। ଯେତେ ଧନୁ ଡେଇଁଯିବ ଯଷ୍ଟି, ସେତେ ଧନୁ ହୋଇବ ତୁମର।
ଶୁଣିଣ ଲୋଭୀ ବ୍ରାହ୍ମଣ ହରଷ ହୋଇଲା, ସେ ହରଷ ହୋଇଲା। ଦରବାଟୁ ଆଣି ମୁଣ୍ଡେ ଭିଡ଼ି ଦେଲା, ଧରି ବାଡ଼ିରେ, ଧରି ବାଡ଼ିରେ ଫିଙ୍ଗି ଦେଲା ଓଠକୁ କାମୁଡ଼ିରେ।
ଅରେ ଭାଇନା, ଆସ।
ହଁ।
ଭୋଜନ ଟିକେ ଖାଇକି ମୁଁ କହିଲି କଣ ଭୋଜନ ଦେବେନି ବୋଲି।
ଦେଖିବ। ନାଇଁ ରେ, ଭୋଜନ ଟିକେ ଦିଆହବନି।
ହଁ।
ସେ ଯାଉଛନ୍ତି କେତେ ପୁଣ୍ୟବାନ ଲୋକ, ସେ ଭୋଜନ ଦେବେନି? ଆସ।
ଏଇଆ ନା, ମୁଁ ଭାବିଲି କଣ ଭୋଜନ କରୁନାହାନ୍ତି।
ନାଇଁ, କରିବେ ସବୁ।
ଭାଇନା ଲୋକ ଖାଲି କାଉଳିଆ ହେଲାଣି, ଗାଈ ନେଇକି ଯିବ।
ମୋ ଅଣ୍ଟାରେ ଖସି ଯାଉଛି।
ହଁ।
ଚାଲିଛି, ଭାଇନା, ଏଠି ଚାଲିଛି। ଏଇଠି
ଖଇ ନାଗିଗଲା ଖଇ।
ଖଇ ଉଖୁଡ଼ା ଦେଲା, ଖଇ କୁଆଡେ? ଆଉ ଉଖୁଡ଼ା ଦେଲା, ଖଇ କୋଉଠି ଆସିଲା?
ସେ କଦଳୀରେ କଣ ଥିଲା?
କାଉଳିଆ ହେଲା ଆଉ।
ଆଉ ଦକ୍ଷିଣା କାଇଁ ନବ? ଦକ୍ଷିଣା କାଇଁ କଣ?
ଗାଈ ଧରି ଚାଲ। ତାଙ୍କ ବସ୍ତ୍ର ଯାଉନି, ବସ୍ତ୍ର ମନେ କାନ୍ଧରେ ଦେଲା ବଡ ବସ୍ତ୍ର ହେଲା, ବସ୍ତ୍ର ଟା କାଇଁ? ବସ୍ତ୍ର ମୁଁ ମୁଁ
ଉଠେଇ ଦିଏ।
ଶୁଣିଲ ବୁଢା ହରସ ସେ ହରସ ହୋଇଲା। ଦବାକୁ ଆଣି ମୁଣ୍ଡେ ଭିଡ଼ି ଦେଲା ଧରି ବାଡ଼ିରେ, ଧରି ବାଡ଼ିରେ, ଦେଲା ଓଟକୁ ମାମୁନି ଯେ। ଲକ୍ଷେ ଗାବ ଅତିକ୍ରମ କଲା ସେହି, ଯହୁଁ ସେ କଲା ସେହି ଯହୁଁ। ତାହା ଦେଖି ହରଷ ହୋଇଲେ ରାମ, ରାହୁ ଚଳିଗଲେ ଯେ, ଚଳିଗଲେ ଯେ, ଲକ୍ଷେ ଗାବ ବିପ୍ରଙ୍କୁ ସେ ଦେଲେ। ଆହୁରି କେତେକ ଧନ ଦକ୍ଷିଣା ଦେ ହୀନ ସେ ଦକ୍ଷିଣା ଦେଇଣ। ଚଳିଗଲା ଦ୍ୱିଜବର ଗରୁ ବଡ଼ାଇଣ ଶିବ କହିଦେ, ଶିବ କହିଦେ, ରାମ ସୀତା ଶ୍ରୀ ଚରଣେ ଯାଇ ଯେ। ଏନ୍ତେ ନଗ୍ନ ନର ନାରୀ ଯେ।